ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ମେ 25 ଏବଂ 26 ତାରିଖର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। କିନ୍ତୁ ଏହା ପୂର୍ବରୁ ସର୍ବପ୍ରଥମେ ପଞ୍ଚାଙ୍ଗ ବିଷୟରେ ଜାଣିବା। ପ୍ରଥମେ 25 ତାରିଖ ପଞ୍ଚାଙ୍ଗ ବିଷୟରେ ଜାଣିନେବା। 25 ତାରିଖ ବୁଧବାର, 2022 ମସିହା, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦଶମୀ ତିଥି, ବୃଷ 11 ଦିନ। ଏବେ 26 ତାରିଖର ପଞ୍ଚାଙ୍ଗ ବିଷୟରେ ଜାଣିବା। 26 ତାରିଖ ଗୁରୁବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ବୃଷ 12 ଦିନ, ଜରଳ କ୍ରୀଡ଼ା ଏକାଦଶୀ ମଧ୍ୟ ଏ ଦିନ ରହୁଛି। ଆସନ୍ତୁ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ 25 ଏବଂ 26 ମେର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ସିଂହରାଶି ବ୍ୟକ୍ତିବିଶେଷମାନେ ଏ ଦୁଇ ଦିନକୁ ସାବ୍ୟସ୍ତ କରିବେ, କେଉଁ କାର୍ଯ୍ୟରେ ସେମାନଙ୍କୁ ଅନେକ ସାରା ସଫଳତା ପ୍ରାପ୍ତ ହେବ, କେଉଁ ସବୁ କାର୍ଯ୍ୟରେ ଏମାନଙ୍କୁ ବହୁତ ସାରା ଅସୁବିଧା ସାମ୍ନା କରିବାକୁ ପଡ଼ିବ, କେଉଁ ସବୁ କାର୍ଯ୍ୟରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବ୍ୟାପାର କିପରି ରହିବ, ବିଜନେସ୍ କିପରି ରହିବ, ଚାକିରି କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ସବୁକିଛି ବିଷୟରେ ଆଜି ଆମେ ବିସ୍ତାର ପୂର୍ବକ ଭାବେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ଭିଡ଼ିଓ ଆଗକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଚ୍ୟାନେଲରେ ଯଦି ଆଜି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନକରି ଚାଲନ୍ତୁ କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମେ 25 ଓ 26 ତାରିଖର ଦିନ। ଯଦି କହିବା ଏ ଦୁଇ ଦିନରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। କ୍ୟାରିୟରକୁ ନେଇ ବହୁତ ଆଗକୁ ବଢ଼ିବାର ସ୍ଥିତି ମଧ୍ୟ ବନୁଛି। ଯଦି ଆପଣ ଆପଣଙ୍କର ଚାକିରି ବଦଳିବା ପାଇଁ ଚାହୁଁଛନ୍ତି ତ ବି ଦୁଇ ଦିନରେ ଆପଣଙ୍କୁ ନିହାତି ଭାବରେ ସଫଳତା ପ୍ରାପ୍ତ ହେବ। ଏହା ସହିତ ଯଦି କହିବା ଆପଣଙ୍କୁ ଆପଣଙ୍କ ମିତ୍ରଙ୍କର ସହଯୋଗ ମଧ୍ୟ ମିଳିବ, ଯାହା ଆପଣଙ୍କୁ ସକାରାତ୍ମକ ଭାବନାର ସହ ଆଗକୁ ବଢ଼ାଇବା ପାଇଁ କାଫି ପ୍ରୋତ୍ସାହିତ ମଧ୍ୟ କରିବ। କାର୍ଯ୍ୟ କ୍ଷେତ୍ରରେ କେତେ କାମ ପାଇଁ ଆଜି ଅଧିକ ଅନୁକୂଳତା ମଧ୍ୟ ଆପଣ ଅନୁଭବ କରିବେ। ଆଜିର ସମୟ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ବହୁତ ହି ଭଲ ସମୟ ରହିବ, କାରଣ ଏ ସମୟରେ ଆପଣ କୌଣସି ନୂଆ ବାହନ ମଧ୍ୟ କିଣିପାରନ୍ତି। ତା ସହିତ ଯଦି କହିବା ଆଜି କୌଣସି ପାର୍ଟିରେ ମଧ୍ୟ ଆପଣ ସାମିଲ ହୋଇପାରନ୍ତି କିମ୍ବା ପରିବାର ଓ ମିତ୍ରଙ୍କ ସହ କୁଆଡ଼େ ଡିନର କିମ୍ବା ଲଞ୍ଚରେ ମଧ୍ୟ ଯିବାର ଆପଣ ପ୍ଲାନିଂ ମଧ୍ୟ ବନେଇ ପାରନ୍ତି। ତା ସହିତ ଯଦି କହିବା ତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଆଜି ବହୁତ ହି ଭଲ ରହିବ। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଲାଗି ରହିଛନ୍ତି ସେମାନଙ୍କୁ ମଧ୍ୟ ଆଜି ବହୁତ ଭଲ ପରିଣାମ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ସେମାନଙ୍କ ମନ ବହୁତ ହିଁ ପ୍ରସନ୍ନ ମଧ୍ୟ ରହିବ। ତା ସହିତ ଏ ସମୟରେ ଆପଣ ଆପଣଙ୍କ କାମରେ ବହୁତ ବଡ଼ ସଫଳତା ହାସଲ କରିବେ। ଆପଣଙ୍କ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଆପଣ ଆପଣଙ୍କ କାର୍ଯ୍ୟକୁ ମଧ୍ୟ ସୁଧାରି ନେବେ। ଆପଣଙ୍କ କାର୍ଯ୍ୟରେ ସୁଧାରତା ଆସିବ। ଆପଣ ମନରେ ଯଦି ପରିଶ୍ରମ କରିବେ ତ ସଫଳତା ପାଇବାରେ ଆପଣଙ୍କୁ ଆଜି କେହି ବି ଯଦି କହିବା ତ ଅଟକେଇ ପାରିବେ ନାହିଁ। ପଦୋନ୍ନତିର କହିବେ ଯଦି କେହି ବି ଆଜି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା ତ କିଛି ଲୋକଙ୍କର ନିଜ ଶ୍ୱଶୁର ଘର ପକ୍ଷଙ୍କ ଠାରେ ଝଗଡ଼ା ମଧ୍ୟ ହୋଇପାରେ, ଅଥବା ଆପଣଙ୍କ ଜୀବନସାଥୀଙ୍କ ଦ୍ୱାରା ନିଜ ବାପଘରର ପକ୍ଷ ନେବା କାରଣରୁ ଆପଣ ପତି ପତ୍ନୀଙ୍କ ଭିତରେ ମନାନ୍ତର ମତାନ୍ତର ହୋଇପାରେ। ସେଥିପାଇଁ ଆପଣ ଆଜି କ୍ରୋଧ ଉପରେ ନିୟନ୍ତ୍ରଣ, ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ, ଅନ୍ୟଥା ବିବାଦରେ ଫସି ଯାଇପାରନ୍ତି। ତେଣୁ ସାବଧାନ ରୁହନ୍ତୁ। ଆପଣଙ୍କୁ ଏସବୁ କଥାର ଧ୍ୟାନ ରଖିବା ଦରକାର କି ଅତ୍ୟଧିକ ଆତ୍ମବିଶ୍ୱାସରେ ପଡ଼ି କୌଣସି ବି ଭୁଲ ନିର୍ଣ୍ଣୟ ଆଦୌ ବି ନିଅନ୍ତୁ ନାହିଁ। ଆପଣ ଆପଣଙ୍କର ଅଧୀନସ୍ଥ କର୍ମଚାରୀଙ୍କୁ ଏହିପରି କଷ୍ଟ ମଧ୍ୟ ଦିଅନ୍ତୁ ନାହିଁ, ଅନ୍ୟଥା ସ୍ଥିତି ଆପଣଙ୍କର ବିପରୀତ ମଧ୍ୟ ହେବ। ସେଥିପାଇଁ ରେଡ଼ି ହୋଇଯାଆନ୍ତୁ ଆଉ ସମ୍ଭାବନାକୁ ସତରେ ବଦଳାଇବା ପାଇଁ ମଧ୍ୟ ଆପଣ ଚେଷ୍ଟା କରନ୍ତୁ, କାରଣ ଏବେର ସମୟ ଆପଣଙ୍କ ପାଇଁ ପରିଶ୍ରମ କରିବାର ସମୟ ଅଟେ। ସେଥିପାଇଁ ଆପଣ ବହୁତ ପରିଶ୍ରମ କରନ୍ତୁ, ନିଜ ଜିମ୍ମେଦାରୀକୁ ବୁଝିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରନ୍ତୁ। ତ ସେଥିପାଇଁ ଯଦି କହିବା ଆପଣଙ୍କୁ ଆପଣଙ୍କ ପରିବାରର କିଛି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବାର ଆବଶ୍ୟକତା ମଧ୍ୟ ରହିଛି। କେତେ କଥାକୁ ନେଇ ଆଜି ଆପଣ ଚିନ୍ତିତ ମଧ୍ୟ ରହିବେ, ଯେଉଁ କାରଣ ପାଇଁ ଶାରୀରିକ ତଥା ମାନସିକ ରୂପରେ ଆପଣ ଏ ଦୁଇ ଦିନରେ ଅସୁସ୍ଥତା ଅନୁଭବ କରିବେ। ପରିବାର ସଦସ୍ୟଙ୍କ ସହ ମନାନ୍ତର ମତାନ୍ତର ମଧ୍ୟ ହୋଇପାରେ। ସକାରାତ୍ମକ ଭାବନାରେ ଆତ୍ମବିଶ୍ୱାସ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆପଣଙ୍କ ପାଇଁ ଆବଶ୍ୟକ ରହିବ କି ଆପଣ କୌଣସି ନିର୍ଣ୍ଣୟକୁ ନେବା ପୂର୍ବରୁ ନିଜର ପୁରା ସମୟ ନିଅନ୍ତୁ ଆଉ ଭାବି ଚିନ୍ତି ସମସ୍ୟାର ଉତ୍ତର ମଧ୍ୟ ଆପଣ ବାହାର କରନ୍ତୁ।
ସମସ୍ୟାର ଉତ୍ତର ବାହାର କରିବା ପାଇଁ ମଧ୍ୟ ପ୍ରତିଟି ସ୍ଥିତିକୁ ଆଜି ଆପଣ ଆଗେଇ ନେବେ। ଜୀବନର ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ଭରା ରହିବ। କିନ୍ତୁ ଯଦି ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବେ ତ ସମସ୍ୟା ଧୀରେ ଧୀରେ କାବୁରେ ଆସିଯିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଯଦି ଲଭ୍ ଲାଇଫ୍ ବିଷୟରେ କହିବା ତ ଆପଣଙ୍କ ପ୍ରେମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ତ ଆପଣଙ୍କୁ ଜରୁରତ ରହିଛି କି ଆପଣ ଆପଣଙ୍କ ଆଖି କାନକୁ ଖୋଲି କରି ରଖନ୍ତୁ। ଯେଉଁମାନେ ଅବିବାହିତ ଅଟନ୍ତି ସେମାନେ ପ୍ରେମ ବିବାହ ମଧ୍ୟ ଆଜି କରିପାରନ୍ତି। ତା ସହିତ ପ୍ରିୟତମଙ୍କ ଠାରୁ ଆଜି ଆପଣ ଆପଣଙ୍କ ଦିଲର କଥା ମଧ୍ୟ କହିପାରନ୍ତି। ପ୍ରେମ ସମ୍ବନ୍ଧ ଆପଣଙ୍କର ଆଜି ବହୁତ ହିଁ ଭଲ ରହିବ। ମନର ଅନୁକୂଳ ପ୍ରେମୀ ପ୍ରେମିକାଙ୍କ ସହ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ତ ସେଥିରେ ମଧ୍ୟ ଆପଣ ଆପଣଙ୍କ ମନର କଥା ମଧ୍ୟ ସେୟାର କରିପାରିବେ। ପ୍ରେମ ସମ୍ବନ୍ଧକୁ ନେଇ ଆପଣ ଦୁଇ ଜଣଙ୍କ ଭିତରେ କାଫି ଉତ୍ସାହ ମଧ୍ୟ ଦେଖିବା ପାଇଁ ମିଳିବ। ଜଣେ ଆଉ ଜଣଙ୍କ ପ୍ରତି ସହାନୁଭୂତି ମଧ୍ୟ ଆଜି ଦେଖେଇବେ ତଥା କାମ କାର୍ଯ୍ୟକୁ ନେଇ ନିଜ କଥାକୁ ଆପଣ ସେୟାର ମଧ୍ୟ କରିପାରିବେ। ଆପଣ ଆପଣଙ୍କ ପ୍ରେମ ଜୀବନରେ ଆଗକୁ ମଧ୍ୟ ବଢ଼ିବେ ଆଉ ପ୍ରେମ ଜୀବନରେ ଶାନ୍ତି, ସଦ୍ଭାବ, ରୋମାନ୍ସ ଆଦିର ସମାବେଶ ମଧ୍ୟ କହିବାକୁ ଗଲେ ଦେଖିବାକୁ ମିଳିବ। ଆଜିର ଦିନ ପ୍ରେମ ଜୀବନ ପାଇଁ ବହୁତ ହିଁ ଉତ୍ତମ ଦିନ ମଧ୍ୟ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର ଆଜି କିପରି ରହିବ। କାର୍ଯ୍ୟ କ୍ଷେତ୍ରରେ ଆଜି ବାତାବରଣ ଆପଣଙ୍କର ଅନୁକୂଳ ରହିବ। ସହକର୍ମୀଙ୍କର ଯଦି କହିବା ଭରପୁର ସହଯୋଗ ଆପଣଙ୍କୁ ମିଳିବ, ଯେଉଁ କାରଣ ପାଇଁ ସବୁ କାମ ବହୁତ ହିଁ ଆସାନରେ ପୂରଣ ହୋଇଯିବ। ଆପଣଙ୍କୁ ଆପଣଙ୍କ କ୍ୟାରିୟର ଏବଂ ବିଜନେସରେ ବହୁତ ଭଲ ସଫଳତା ମିଳିବ। ଆପଣ ଆପଣଙ୍କ ସଫଳତାର ପତାକା ଉତ୍ତୋଳନ ମଧ୍ୟ କରିବେ। ଆର୍ଥିକ ରୂପରେ ମଧ୍ୟ ଉନ୍ନତିର ଭଲ ଅବସର ଏ ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ଏହାର ଫଳ ସ୍ୱରୂପ ଆପଣ ଭଲ ଧନ ଲାଭ ମଧ୍ୟ ପ୍ରାପ୍ତ କରିବାରେ ସଫଳ ନଜର ଆସିବେ। ବାହାର କମ୍ପାନୀ ଠାରୁ ବି ଆପଣଙ୍କୁ ଭଲ ଲାଭ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ତା ସହ ବିଦ୍ୟାର୍ଥୀଙ୍କ ପାଇଁ ବି ଏ ଦିନ ମିଲାଜୁଲା ରହିବ। କୋର୍ଟ କଚେରୀରେ ଜଡ଼ିତ ଲୋକମାନେ କିଛି ନୂଆ ଯୋଜନା ବନେଇବେ, ଯେଉଁଥିରେ ସେମାନଙ୍କୁ ଅବଶ୍ୟ ହିଁ ସଫଳତା ପ୍ରାପ୍ତ ହେବ। ଚାକିରି କରୁଥିବା ଜାତକଙ୍କ ପାଇଁ ଏ ଦିନ ମିଲାଜୁଲା ମଧ୍ୟ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଆପଣଙ୍କର ସ୍ୱାସ୍ଥ୍ୟରେ କହିବାକୁ ଗଲେ କିଛି ସମୟ ପର୍ଯ୍ୟନ୍ତ ସୁଧାର ଦେଖିବାକୁ ମିଳିବ। ଆପଣ କୌଣସି ବେମାରୀରେ ଯଦି ଅଛନ୍ତି ତ ଆପଣଙ୍କୁ ଏ ସମୟରେ ସେ ବେମାରୀରୁ ଛୁଟକାରା ମଧ୍ୟ ମିଳିଯିବ। ଆପଣ ସେ ବେମାରୀରେ ସୁଧାରତା ମଧ୍ୟ ଆଣିପାରିବେ, ଯେଉଁ କାରଣ ପାଇଁ ଆପଣଙ୍କର ସବୁ ଅସୁବିଧା ମଧ୍ୟ ଦୂର ହୋଇଯିବ। ତା ସହିତ ଯଦି କହିବା ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏ ଦୁଇ ଦିନରେ କ'ଣ ବିଶେଷ ଉପାୟ ରହିଛି। ବିଶେଷ ଉପାୟରେ ଆପଣ ସ୍ନାନ ଆଦି କରିସାରିବା ପରେ ଭଗବାନ ବଜରଙ୍ଗବାଲିଙ୍କର ମନ୍ଦିର ଯାଆନ୍ତୁ। ଭଗବାନ ବଜରଙ୍ଗବାଲିକୁ ଗୁଡ଼ ଏବଂ ଚଣାର ପ୍ରସାଦ ଢାଳନ୍ତୁ। ତା ସହିତ ଭଗବାନ ଗଣେଶଙ୍କୁ ଦୁବ ଅରୁଆ ଚାଉଳ ଅର୍ପଣ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ମେ 25 ଓ 26ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।